ନା ତ ଆମକୁ ଦରକାର ବିରି, ଦହି, ସୁଜି, ନଡ଼ିଆ, ଚୁଡ଼ା, ସୋଢ଼ା, ଇନୋ। ଚକୁଳି ବନିବ ସେଇ ପୁଣି ବଳି ଯାଇଥିବା ଉଷୁନା ଭାତରେ, ତଥାପି ପିଠା ବନିବ ଏକଦମ ଜାଲିଦାର ଆଉ ନରମ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଏଇ ନରମ ନରମ ଚକୁଳି ସହିତ ଖାଇବା ପାଇଁ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଚଟପଟା ବମ୍ବେ ଚଟଣି, ଯାହାକୁ କି ବନେଇବା ଅତି ସହଜ, ଖାଇବା ପାଇଁ ଅତି ସୁଆଦିଆ ଲାଗିବ। ଆଉ ଏଇଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଏଇ ପିଠା କେତେ ନରମ ଆଉ ଜାଲିଦାର ବନିଛି। ଏଇ ଜାଲିଦାର ପିଠା ଖାଇବାକୁ ଯେତିକି ସୁଆଦିଆ, ବନେଇବା ମଧ୍ୟ ଅତି ସହଜ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଉଷୁନା ଭାତର ଏଇ ନରମ ଚକୁଳି ବନେଇବା ପାଇଁ ଏଠି ନେଇଛି ଗୋଟେ ବଡ଼ ଜାଗାଟେ ଆଉ ସେଥିରେ ଦେଇଦେବା 2 କପ୍ ଅରୁଆ ଚାଉଳ। ନର୍ମାଲ ଯେଉଁ ଚାଉଳ ଆମେ ଘରେ ୟୁଜ୍ କରୁଛନ୍ତି ବା ସେଇଥିରୁ 2 କପ୍, ପାଖାପାଖି 400 ଗ୍ରାମର ଚାଉଳ ଅଛି। ଆପଣମାନେ ଏଇଠି ଚାଉଳର ପରିମାଣକୁ କମ୍ ଅଧିକା କରିପାରିବେ। ଆଉ ଗୋଟେ ଜାଗାରେ ମାପିକି ହିଁ ଚାଉଳକୁ ନିଅନ୍ତୁ, ସେଇଥିରେ ଆମେ ଉଷୁନା ଭାତକୁ ବି ମାପିକି ନେବା। ତ ଚାଉଳରେ ଏବେ ପାଣି ଦେଇକି ତାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା। ପୁଣି ସେଥିରେ ଭଲ ପାଣି ଦେଇକି ଆକୁ ଆମେ 4ରୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଗଲାଣି, ଆମ ଅରୁଆ ଚାଉଳ ଏଇଠି ଭଲ ଭାବରେ ବତୁରି ଯାଇଛି। ତ ଅରୁଆ ଚାଉଳକୁ ପୁଣି ଆଉ ଥରେ ଭଲ ଭାବରେ ଧୋଇଦେବା। ଆଉ ଏଇଠି ନେବା ଗୋଟେ ମିକ୍ସିଂ ଜାର୍ ଆଉ ସେ ଜାର୍ରେ ଆମେ ଦେଇଦେବା ଆମର ବତୁରେଇ ରଖିଥିବା ଅରୁଆ ଚାଉଳକୁ। ତ ଗୋଟେ ଥରରେ ସବୁଯାକ ଚାଉଳ ଧରିବନି, ତ ଅଧା ଅଧା କରିକି ବାଟିବା। ଅଧା ଚାଉଳ ଦେଇଦେଇଛି ଆଉ ସେଥିରେ କମ୍ ପାଣି ଦେଇକି ଆକୁ ଚିକଣ ଆଉ ବହଳିଆ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଚାଉଳ ବଟାକୁ ବାଟିକି ନେଇ ଆସିଲା ପରେ ମୁଁ ତାକୁ ଗୋଟେ ବଡ଼ ବାଉଲରେ ରଖିଦେଇଛି। ଆଉ ଆମର ଏଇ ପିଠା ପାଇଁ ଯେଉଁଟା ମେନ୍ ଜିନିଷ, ସେଇଟା ହେଉଛି ଆମକୁ ଦରକାର ଉଷୁନା ଭାତ। ଏଠି ମୁଁ ନେଇଛି ଗୋଟେ କପ୍ ଉଷୁନା ଭାତ। ତ ସେଇ ଯେଉଁ ସେମ୍ କପ୍ରେ ମୁଁ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ ମାପିକି ଏଠି ଗୋଟେ କପ୍ ଉଷୁନା ଭାତ। 2 କପ୍ ଅରୁଆ ଚାଉଳରେ ଗୋଟେ କପ୍ ଉଷୁନା ଭାତ। ଯେତିକି ଚାଉଳ ତାର ଅଧା ହେଉଛି ଉଷୁନା ଭାତ। ଭାତ ବେଶୀ ଅଧିକା ୟୁଜ୍ କରନ୍ତୁନି, ଯେତିକି ଚାଉଳ ତାର ଅଧା ଭାତ ନିଅନ୍ତୁ। ଏବେ ମୁଁ ଭାତକୁ ଦେଇଦେଇଛି ମିକ୍ସିଂ ଜାର୍ରେ ଆଉ ଏଠି ବଳକା ଆମର ବତୁରା ଅରୁଆ ଚାଉଳକୁ ଦେଇକି ଆକୁ ପାଣି ଟିକେ ଦେଇକି ଚିକଣ ଆଉ ବହଳିଆ କରିକି ବାଟିକି ନେଇ ଆସିଛି। ତ ଏଠି ଦେଖନ୍ତୁ, ଆମର ବଟାଟା କେତେ ଚିକଣ ଆଉ ବହଳିଆ ବନିଛି। ଏମିତି ହିଁ ବାଟିବେ। ଏବେ କ'ଣ କରିବା? ଆମେ ଚାମଚରେ ହେଉ ବା ହାତରେ ହେଉ, ଏଇ ଯେଉଁ ବ୍ୟାଟରଟା ବନେଇଛେ ବା ଆଣଟାକୁ ବନେଇଛେ, 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିନେବା। କେବଳ ଯେ ବଳକା ଉଷୁନା ଭାତ ସେୟା ନୁହଁ, ଆପଣମାନେ ଫ୍ରେଶ୍ ଉଷୁନା ଭାତ ବି ଏଠି ନେଇପାରିବେ। ତ ମିଶାଇ ସାରିଲା ପରେ ଭଲ ଭାବରେ ବ୍ୟାଟରକୁ ଆମେ ଚାରି ସାଇଡ଼ରୁ ଟିକେ ସେଟ୍ କରିକି ଆକୁ ଆମେ କଭର କରିଦେବା। ଯେହେତୁ ଆଜିର ପିଠାରେ ଆମେ ସୋଡ଼ା ବା ଇନୋର ବ୍ୟବହାର କରିବାନି, ସେଥିପାଇଁ ଆମେ ଏଇ ଆଣ ବା ବ୍ୟାଟରକୁ ଭଲ ଭାବରେ ଫୁଲିବା ପାଇଁ ଛାଡ଼ିବା ବା ଫର୍ମେଣ୍ଟ ହେବା ପାଇଁ ଛାଡ଼ିବା। ଆଉ ଏବେ ତ ଶୀତ ଦିନ ଚାଲିଛି, କମ୍ ସେ କମ୍ ଶୀତ ଦିନରେ ଆପଣମାନେ 15ରୁ 16 ଘଣ୍ଟା ଘୋଡ଼େଇକି ଗରମ ଜାଗାରେ ରଖନ୍ତୁ, ତାହେଲେ ଇଏ ଭଲ ଭାବରେ ଫୁଲି ପାରିବ। ଆଉ ଯଦି ଖରା ଦିନରେ ଏଇ ପିଠାକୁ ବନାଉଛନ୍ତି, ତାହେଲେ 7ରୁ 8 ଘଣ୍ଟା ଫୁଲିବା ପାଇଁ ଛାଡ଼ନ୍ତୁ। ତ ଆକୁ ଆମେ ଛାଡ଼ିଦେବା ସାଇଡ଼୍ରେ 14ରୁ 15 ଘଣ୍ଟା ପାଇଁ। ଆଉ ଏପଟେ ଆମେ ବନେଇ ନେବା ଆମର ବମ୍ବେ ଚଟଣି। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇଟେ ଗ୍ୟାସ୍ ଉପରେ ବସେଇଛି। ସେ ଗରମ ହେଲା ପରେ ଗୋଟେ ଚାମଚ ଦେଇଦେବା ଆମର ତେଲ। ତେଲ ଗରମ ହେଲା ପରେ ଦେଇଦେବା ସେଥିରେ ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା ଆଉ ଚାରିଟା ଶୁଖିଲା ଲଙ୍କା। ତାପରେ ଆମେ ଏଥିରେ ଦେଇଦେବା ଆମର ଅଧା ଚାମଚର ଚୋପା ଛଡ଼ା ବିରି ଡାଲି ଆଉ ଅଧା ଚାମଚର ବୁଟ ଡାଲି, ଯେଉଁଟା ଆମେ ତରକାରୀ ବନାଉଛନ୍ତି। ତ ଯେହେତୁ ଆମେ ସାଉଥ୍ ଷ୍ଟାଇଲ୍ ବନାଉଛେ ଏଠି ବମ୍ବେ ଚଟଣି, ତ ସେଥିପାଇଁ ଏସବୁ ଜିନିଷ ପକାଇବା ନିହାତି ଦରକାର ଆଉ ପକାଇଲେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆକୁ ଟିକେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଟିକେ ଭାଜି ହେଇଗଲା ପରେ କରି ପତ୍ତା ଦେଇଦେବା, ମାନେ ଆମର ଭୁର୍ସୁଙ୍ଗ ପତ୍ର, ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଅଦା ଛେଚା। ଆକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ତ ପିଆଜକୁ ମୁଁ ଏଠିକି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ ଏଇଠି ମୁଁ ଦେଇଦେଇଛି ତିନିଟା କଞ୍ଚା ଲଙ୍କା ଭାଙ୍ଗିକି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପିଆଜକୁ ହାଲକା ଭାଜିବା। ଏଇଠି ପିଆଜକୁ ବ୍ରାଉନ୍ କରିକି ଭାଜିବା ଦରକାର ନାହିଁ। ଯେତେବେଳେ ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ, କଲର୍ ଟିକେ ଚେଞ୍ଜ ହେଇଯିବ, ସେଇ ସମୟରେ ଆମେ ଦେଇଦେବା ଏଠି କଟା ହେଇଥିବା ଟମାଟୋ। ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର କଟା ଟମାଟୋ। ଏବେ ଟମାଟୋକୁ ଭଲ ଭାବରେ ମିଶାଇଦେବା। ତାପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଆମକୁ ଏଥିରେ ଲୁଣ ଦରକାର, ବାସ୍ ଏଇ ସମୟରେ ଦେଇଦେବା। ତ ୟାକୁ ଦେଇକି ଭଲ ଭାବରେ ମିଶାଇଦେବା। ଏବେ ଆମେ ଟମାଟୋକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ଟମାଟୋ ଏଠି ସଫ୍ଟ ହେଇକି ଭାଜି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି 2 କପ୍ ପାଣି, ମାନେ ଇଏ 500 ଏମ୍ଏଲ୍ର ପାଣି ଅଛି। ପାଣିକୁ ଦେଇକି ଆମେ ଭଲ ଭାବରେ ଆକୁ ଗୋଟେ ଥର ମିଶାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିବା ମିଡ଼ିୟମ୍ରେ, ଆକୁ କଭର୍ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିବା ଆକୁ 4ରୁ 5 ମିନିଟ୍ ପାଇଁ। ଇଏ 4-5 ମିନିଟ୍ ଫୁଟିଲା ଭିତରେ ଆମେ କରିନେବା ଅଲଗା ପ୍ରିପାରେସନ୍। ତ ଏଇଠି ଦେଖନ୍ତୁ, ଗୋଟେ ନେଇଛି ବାଉଲ୍ ଆଉ ସେଥିରେ 2 ବଡ଼ ଚାମଚ ଦେଇଦେବା ବେସନ ଆଉ ଦେଇଦେବା ସେଥିରେ 100 ml ପାଖାପାଖି ପାଣି, ମାନେ ଅଧା କପ୍ ପାଣି ନେଇଛି ମେଜରିଂ କପ୍ରେ ମାପିକି। ଆକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ବେସନର କୌଣସି ବି ଗୋଟା ଅଂଶ ନ ରୁହେ। ମିଶିଗଲା ପରେ ଏଥିରେ ଦେଇଦେବା ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ପୁଣି ଥରେ ଆକୁ ଭଲ ଭାବରେ ଏଠି ମିକ୍ସ କରିବା। ମିଶାଇ ସାରିକି ଆକୁ ରଖିଦେବା ସାଇଡ଼୍ରେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏପଟେ ଦେଖନ୍ତୁ, ଇଏ ହେଇଗଲାଣି ଫୁଟିବାର 4ରୁ 5 ମିନିଟ୍। ଇଏ ବଢ଼ିଆ ସେ ଫୁଟି ଯାଇଛି। ଏବେ କ'ଣ କରିବା? ଯେଉଁ ବେସନର ଘୋଳକୁ ବନେଇଥିଲେ, ତାକୁ ଏଇଠି ଆଡ଼୍ କରିବା। ବେସନର ଘୋଳକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ୟାକୁ ମିକ୍ସ କରିବା, ନାଇଁ ତ ବେସନ ଘୋଳଟା ତଳୁ ଲାଗିଯିବ। ତ ଏବେ ଦେଖନ୍ତୁ, ଏଇଟା ଟିକେ ବହଳିଆ ଲାଗୁଛି। ଏଇଠି ମୁଁ ଆଉ 200 ଏମ୍ଏଲ୍ର ପାଣି ଦେଇଦେଇଛି। ମାନେ ଟୋଟାଲ୍ 2 ବଡ଼ ଚାମଚ ବେସନ ପାଇଁ ମୁଁ ଏଠି 800 ଏମ୍ଏଲ୍ର ପାଣିର ବ୍ୟବହାର କରିଛି। ଏବେ ଆକୁ ଆମେ ଭଲ ଭାବରେ ମିଶାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ କରିବା ମିଡ଼ିୟମରେ। ଆକୁ ଘୋଡ଼େଇବାନି, 4ରୁ 5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି, ଆମର ଏଇଟା ଭଲ ଭାବରେ ଫୁଟି ଯାଇଛି। ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଥିଲି। ଏବେ ଆକୁ ଗୋଟେ ଥର ଭଲ ଭାବରେ ମିଶାଇଦେବା। ଆଉ ଏଇଠି ଆମେ ଆଡ଼୍ କରିବା ସିଝା ଆଳୁ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଦର ଦର କରିକି ଚକଟିକି ନେଇଛି। ତ ଆଳୁ ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ବିନା ଆଳୁରେ ବି ବନେଇ ପାରିବେ, କିନ୍ତୁ ଆଳୁ ଦେଇକି ଦେଖିବେ, ବଢ଼ିଆ ଲାଗିବ। ତ ଆଳୁ ଦେଇକି ଆମେ ଆକୁ ଭଲ ଭାବରେ ଗୋଟେ ଥର ମିଶାଇଦେବା। ଏବେ ଆମେ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ କରିବା ମିଡ଼ିୟମ୍। ଆକୁ ଫୁଟେଇବା 3ରୁ 4 ମିନିଟ୍ ପୁଣି ଥରେ। ତ 3-4 ମିନିଟ୍ ପରେ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟି ଯାଇଛି ଆଉ ଏହାର ଟେକ୍ସଚର୍ ବି ପରଫେକ୍ଟ ଅଛି ଏବେ, ଆଉ ଆମ ବେସନଟା ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଦେଇଦେବା କଟା ହେଇଥିବା ଧନିଆ ପତ୍ର ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଆକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ଲାଷ୍ଟରେ ଦେଇଦେବା ଆମେ ଗୋଟେ ଛୋଟ ଫାଳ ଲେମ୍ବୁ। ତ ଲେମ୍ବୁର ମଞ୍ଜିକୁ ବାହାର କରିକି ଆମେ ଏଥିରେ ଚିପୁଡ଼ିବା। ଗ୍ୟାସ୍କୁ ବନ୍ଦ କରିକି ଲେମ୍ବୁର ରସ ଦେବେ ଆଉ ଆକୁ ଭଲ ଭାବରେ ଏଠି ମିଶାଇଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ବମ୍ବେ ଚଟଣି। ତ ଦେଖନ୍ତୁ, ଏହାର ଟେକ୍ସଚର୍ କେମିତି ଅଛି। ଏଇଭଳିଆ ହିଁ ରହିବ, ବେଶୀ ପତଳା କରିବେନି ବା ଅଧିକ ମୋଟା କରିବେନି, କାହିଁକିନା ଇଏ ଥଣ୍ଡା ହେଲା ପରେ ନା ଆହୁରି ବହଳିଆ ହେଇଯିବ। ମିଡ଼ିୟମ୍ ରଖିବେ। ତ ଆକୁ ଆମେ ରଖିବା ଏବେ ସାଇଡ଼୍ରେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ପିଠା ବନେଇବା। ଏପଟେ ଦେଖନ୍ତୁ, ଆମର ହେଇଗଲାଣି ଏଠି 15ରୁ 16 ଘଣ୍ଟା ମୁଁ ଆକୁ ଛାଡ଼ିଥିଲି। ତ ଏଇଠି ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଆପଣଙ୍କୁ ଦେଖାଉଛି। ଏଇଠି ଆମେ ଦେଖିବା ଆମର ବ୍ୟାଟରଟା କେମିତି ଫୁଲିଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମ ଆଣ ଏଠି ଫର୍ମେଣ୍ଟ ହେଇଛି। ତ ଏମିତି ଯଦି ଫୁଲିଲା, ଆପଣଙ୍କର ପିଠା ଏକଦମ ଜାଲିଦାର ବନିବ ଆଉ ସଫ୍ଟ ବନିବ। ଯଦି ଆଣଟା ଠିକ୍ ଭାବରେ ଫର୍ମେଣ୍ଟେସନ୍ ନହେଲା, ତାହେଲେ ପିଠା ଜାଲିଦାର ବନିବନି ଆଉ ସଫ୍ଟ ବି ବନିବନି। ଆଉ ଏଇଠି ଦେଖନ୍ତୁ, ଆମ ଆଣ ବା ବ୍ୟାଟରଟା ଫର୍ମେଣ୍ଟ ହେଲା ପରେ ଟିକେ ପାଣିଆ ଲାଗୁଛି। ସେଥିପାଇଁ ପୂର୍ବରୁ କେବେ ବି ଆଣକୁ ପାଣିଆ କରିକି ବାଟିବେନି। ଏବେ ଆମେ ଏଠି ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆକୁ ଭଲ ଭାବରେ ଏଠି ମିଶାଇଦେବା। ଲୁଣ ଦେଇସାରିଲା ପରେ ମଧ୍ୟ ବ୍ୟାଟରଟା ଆଉ ଟିକେ ପାଣିଆ ହେଇଯାଇଥାଏ, ସେଥିପାଇଁ ବହଳିଆ କରିକି ସବୁବେଳେ ବାଟିବେ। ତ ଏଠି ଦେଖନ୍ତୁ, ଫାଇନାଲି ଆମ ବ୍ୟାଟରର କନସିଷ୍ଟେନ୍ସି କେମିତିଆ ଅଛି। ଦେଖନ୍ତୁ, ବେଶୀ ମୋଟା ନୁହେଁ ବା ବେଶୀ ପତଳା ନୁହେଁ। ଯେମିତି ଆମେ ଚକୁଳି ପିଠା ବନାନ୍ତି ନର୍ମାଲି, ବା ସେଇଭଳିଆ ହିଁ ବ୍ୟାଟର ଏଠି ରେଡ଼ି ହେଇଛି। ତ ଏଇଟା ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ପିଠାକୁ ବନାଇବା ପାଇଁ ଏଠି ଗୋଟେ ଗ୍ୟାସ୍ ଉପରେ ତାୱା ମୁଁ ଗରମ କରିଛି। ଏଠି ମୁଁ ନନଷ୍ଟିକ୍ ତାୱା ନେଇଛି, ଆପଣ ଚାହିଁଲେ ଲୁହା ତାୱା ନେଇପାରିବେ, ମାତ୍ର ଯେଉଁଥିରେ ଆପଣମାନେ ପିଠା ବା ପରଟା ବନାଉଥିବେ। ରୁଟି କରିବା ତାୱା ବିଲକୁଲ ବି ନେବେନି, ପିଠା ଉଠିବନି। ତ ଏବେ ତେଲ ଗୋଟେ ଡ୍ରପ୍ ଦେଇକି ଆମେ ଭଲ ଭାବରେ ତାକୁ ସ୍ପ୍ରେଡ୍ କରିନେବା। ଆଉ ଏକ୍ସଟ୍ରା ଯେଉଁ ତେଲ ଅଛି, ଆମେ ତାକୁ କପଡ଼ା ହେଉ ବା ଟିସୁ ପେପରରେ ଭଲ ଭାବରେ ପୋଛି ନେବା। ଆମକୁ ଏଠି ବେଶୀ ତେଲ ଦରକାର ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିବା ମିଡ଼ିୟମ୍ ଆଉ ଗୋଟେ ଫୁଲ୍ ବଡ଼ ଚାମଚ ବ୍ୟାଟରକୁ ଆଣିକି ଆମେ ଗୋଲ ସେପ୍ରେ ଏଠି ସ୍ପ୍ରେଡ୍ କରିନେବା। ତ ପିଠାକୁ ବେଶୀ ପତଳା କରିବେନି ବା ବେଶୀ ମୋଟା କରିବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଥିବା। ଆକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଜାଲି ଆସିଯାଇଛି ଦେଖନ୍ତୁ। ଆଉ ପିଠାର ଉପରକୁ ଆପଣ ଟଚ୍ କରିବେ, ଦେଖିବେ ହାତରେ କିଛି ବି ଲାଗୁନଥିବ, ଶୁଖିଲା ଲାଗୁଥିବ ହାତକୁ, ଜାଣିବେ ପିଠା ଏଠି ହେଇଯାଇଛି। ଏବେ ଆମେ ପିଠାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏଇ ପିଠାକୁ ଓଲଟେଇବା ଦରକାର ନାହିଁ, ଏମିତିରେ ଏଇ ପିଠା ବହୁତ ବଢ଼ିଆ ଲାଗିବ। ଏବେ ମୁଁ ସେକେଣ୍ଡ ପିଠା ବନେଇକି ଆପଣଙ୍କୁ ଦେଖାଉଛି। ସେଇ ସେମ୍ ଟିସୁ ପେପରରେ ଟିକେ ପୋଛିଦେବା ଟିକେ ଅଏଲ୍କୁ ଦେଇକି। ତାପରେ ଆମେ ଗୋଟେ ଫୁଲ୍ ଚାମଚ ଏଠି ବ୍ୟାଟରକୁ ଦେଇକି ସ୍ପ୍ରେଡ୍ କରିନେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିନେବା। ଗୋଟେ ମିନିଟ୍ ଭିତରେ ହିଁ ଏଇ ପିଠା ହେଇଯିବ, ବେଶୀ ସମୟ ଲାଗିବନି। ତ ଏଇଠି ଦେଖନ୍ତୁ, ଆମର ସେକେଣ୍ଡ ପିଠା ଏବେ ବନିକି ଏକଦମ ରେଡ଼ି। ଆକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଯଦି ଆପଣଙ୍କ ପିଠା ଏମିତି ଜାଲିଦାର ବନୁନି ବା ସଫ୍ଟ ବନୁନି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ଆଣଟା ଠିକ୍ ଭାବରେ ଫର୍ମେଣ୍ଟେସନ୍ ହେଇନି। ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ? ହାଲକା ଟିକେ ଖାଇବା ସୋଢ଼ା ମିଶେଇକି ଗୋଳେଇ ନେବେ। ତାପରେ ପିଠାକୁ ବନେଇବେ, ଦେଖିବେ ସେ ଜାଲିଦାର ବନିବ ଆଉ ସଫ୍ଟ ବି ବନିବ। ଯଦି ଆପଣମାନେ ଏଇ ପିଠାକୁ ଶୀତ ଦିନରେ ବନାଉଛନ୍ତି, ତାହେଲେ ଆଣକୁ 15ରୁ 16 ଘଣ୍ଟା ଗରମ ଜାଗାରେ ଘୋଡ଼େଇକି ରଖନ୍ତୁ, ସେ ବଢ଼ିଆ ଭାବରେ ଫର୍ମେଣ୍ଟ ହେବ। ଆଉ ଯଦି ପିଠାକୁ ଖରା ଦିନରେ ବନାଉଛନ୍ତି, ତାହେଲେ ଆଣକୁ ଆପଣମାନେ 7ରୁ 8 ଘଣ୍ଟା ରଖନ୍ତୁ, ସେ ଭଲ ଭାବରେ ଫର୍ମେଣ୍ଟ ହେଇପାରିବ। ଭିଡ଼ିଓରେ ଦିଆଯାଇଥିବା ଛୋଟ ଛୋଟ ଟିପ୍ସକୁ ଆପଣମାନେ ଧ୍ୟାନ ରଖନ୍ତୁ, ପିଠା ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।